ଗାଡ଼ି ବାଡ଼େଇ ମେଡିକାଲରେ ପକେଇ ଫେରାର ହୋଇଗଲେ ପୋଲିସ ବାବୁ। ଖୋଜିଲା ବେଳକୁ ନା ଅଛନ୍ତି ପୋଲିସ ବାବୁ, ନା ଅଛି ପୋଲିସ ଗାଡ଼ି। ପଶୁଠାରୁ ହୀନ ଭାବି ମେଡିକାଲରେ ପକାଇ ଚାଲିଗଲେ ଜଣେ 65 ବର୍ଷୀୟ ବୃଦ୍ଧା ବ୍ୟକ୍ତିଙ୍କୁ। ଭଲସେ ଦେଖି ରଖନ୍ତୁ କେନ୍ଦ୍ରାପଡ଼ା ଏ କରିତକର୍ମା ପୋଲିସ କର୍ମଚାରୀମାନଙ୍କୁ। କାଳେ ଚାକିରି ପ୍ରତି ବିପଦ ଆସିବ ଭାବିକି ଅତି ଗୁରୁତର ଭାବରେ ଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଛାଡ଼ି ଚାଲିଗଲେ। ସୂଚନା ଅନୁସାରେ, ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗୋଗୁଆ ଗ୍ରାମ ପଞ୍ଚାୟତର ଦୋବନ୍ଦା ଗାଁରେ ବାସ କରୁଥିବା 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ନାମ ମୋଇମ ଖାନ, ସେ ନିଜ ଘରୁ ବାହାରି କେନ୍ଦ୍ରାପଡ଼ା ସହର ଅଭିମୁଖେ ଆସୁଥିବା ସମୟରେ କପାଳେଶ୍ୱର ରାସ୍ତା ନିକଟରେ କେନ୍ଦ୍ରାପଡ଼ା ପୋଲିସର ଏକ ଗାଡ଼ି ବୃଦ୍ଧଙ୍କୁ ସାମ୍ନା ପଟରୁ ବାଡ଼େଇ ଦେବା ଫଳରେ ବୃଦ୍ଧ ବ୍ୟକ୍ତି ଜଣକ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିବା ବେଳେ ସେହି ପୋଲିସ ଗାଡ଼ି ମୋଇନ ଖାନଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଛାଡ଼ି ଚାଲିଯାଇଥିଲା। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ବୃଦ୍ଧଙ୍କ ପରିବାର ସଦସ୍ୟଙ୍କୁ ଫୋନ କରି ଡାକିବା ପୂର୍ବରୁ କରିତକର୍ମା ପୋଲିସ ବାବୁମାନେ ବୃଦ୍ଧ ବ୍ୟକ୍ତିଙ୍କୁ ଏକା ଛାଡ଼ି ଚାଲିଯାଇଥିଲେ। ଡାକ୍ତର ବୃଦ୍ଧଙ୍କ ଚିକିତ୍ସା କଲା ପରେ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ଥିବାରୁ କଟକ ଏସ୍ସିବି ମେଡିକାଲକୁ ତାକୁ ପଠାଇ ଦେଇଛନ୍ତି।
ଆରେ, ମୁଁ ଆସିଲା ବେଳକୁ ଖବର ପାଇଲି ଯେ ଆମର ସମ୍ପର୍କୀୟ ମୋର ଆକ୍ସିଡେଣ୍ଟ ହେଇଛି କେନ୍ଦ୍ରାପଡ଼ା ମେଡ଼ିକାଲରେ। ଏଠି ଆସି ଶୁଣିଲା ବେଳକୁ ଯେ ପୋଲିସ ବାଲା ଲୋକ କହୁଛନ୍ତି ଯେ ପୋଲିସ ବାଲା ଆକ୍ସିଡେଣ୍ଟ କରିକି ଆଣିକି ମେଡ଼ିକାଲରେ କ୍ୟାଜୁଆଲିଟି ଡ୍ରେସିଂ ରୁମ୍ରେ ଛାଡ଼ି ଦେଇକି ପଳେଇଲେ। ଆଉ
ମାନେ ନଥିଲେ ଶେଷ ପର୍ଯ୍ୟନ୍ତ?
ଷ୍ଟାଫ୍ ସେ ତ ଡ୍ରେସିଂ ରୁମ୍ରେ ସେଠି କ'ଣ ଚେକ୍ କରୁଥିଲେ, ତାପରେ କୁଆଡ଼େ ଗଲେ ଆମେ ଆଉ କହିପାରିବୁନି। ସେ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
କଣ୍ଡିସନ ଭଲ ନାହିଁ?
ନାଇଁ, ଡକ୍ଟର ଯେଉଁ ଥିଲେ ସେ ରେଫର କରିଦେଇଛନ୍ତି ଏସ୍ସିବି, କଟକ ଏସ୍ସିବି। ଅଛି, ବ୍ଲଡ଼ ବନ୍ଦ ହେଉନି, ସେନ୍ସ ଆସୁଛି, ପଳେଇ ଯାଉଛି।
ମୋ ବାପା ଆସୁଥିଲେ ଭଉଣୀକୁ ନେବା ପାଇଁ।
କେଉଁଠୁ ଆସିଥିଲେ, କେଉଁଠୁ?
ଦୋବନ୍ଦା ଛକରୁ।
ଆଜ୍ଞା, କ'ଣ ହେଲା?
ବାଟରେ କେଉଁଠି କିଏ ପୋଲିସ ବାଲା ବାଡ଼େଇ ଦେଲେ ଆଜ୍ଞା। ପୁରା ସିରିୟସ୍ ଅବସ୍ଥାରେ ଅଛନ୍ତି, ବ୍ଲଡ଼ ବନ୍ଦ ହେଉନି।
ସେ ପୋଲିସ ବାଡ଼େଇଲେ, ସିଏ କୁଆଡ଼େ ଗଲେ?
ସେଇଭଳିଆ।
ଯୋଉ ଗାଡ଼ି
ସେ କୁଆଡ଼େ ଛାଡ଼ିକି ପଳେଇଲେ ଆଉ।
ତ ଏବେ କ'ଣ କରିବେ ବୋଲି ଭାବୁଛନ୍ତି?
ଏବେ ଡକ୍ଟର କହୁଛନ୍ତି କଟକ ନେଇଯିବା ପାଇଁ, ଆମେ ନେଇଯିବୁ, ଆଉ କ'ଣ କରିବୁ ଆଜ୍ଞା।
ଏଭଳି ଘଟଣା ଦେଖିଲେ ଲାଗୁଛି ଉକ୍ତ ପୋଲିସ କର୍ମୀମାନଙ୍କ ଭିତରେ ମାନବିକତା ହଜିଯାଇଛି, ନଚେତ୍ ଚାକିରି ଲୋଭରେ କର୍ତ୍ତବ୍ୟକୁ ବଳି ପକାଇ ଦେଇଛନ୍ତି ପୋଲିସ ବାବୁ। ତେବେ ଏହି ଘଟଣାରେ ସମ୍ପୃକ୍ତ ପୋଲିସ କର୍ମଚାରୀମାନେ କେଉଁ ଥାନାକୁ ଯାଇଥିଲେ, କେଉଁ ଥାନାରେ ସେମାନେ କାର୍ଯ୍ୟ କରୁଛନ୍ତି, ତାହା ଜଣାପଡ଼ିନଥିବା ବେଳେ ବୃଦ୍ଧଙ୍କ ପରିବାର ପ୍ରଶାସନଙ୍କ ନିକଟରେ ନ୍ୟାୟ ପାଇଁ ଭିକ୍ଷା କରିଛନ୍ତି। ଏଭଳି ବେପରିଆ ଗାଡ଼ି ଚାଳନା କରୁଥିବା ବ୍ୟକ୍ତି ଓ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ବିରୋଧରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।